So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଯାହା ବି ଆପଣଙ୍କର ଓଏସ୍ଟିଇଟିର ଏକ୍ଜାମ୍ ଅଛି 2022ର, ତ ଦେଖନ୍ତୁ, ଏନେଇ ଆମର ବହୁତ ବଡ଼ ଅପଡ଼େଟ୍ ଅଛି ଯେ ଆପଣଙ୍କର ଏକ୍ଜାମ୍ ପାଇଁକା କ'ଣ ନା ସରକାରଙ୍କ ଅନୁମତି ଲୋଡ଼ିଲା ବୋର୍ଡ଼। ଅର୍ଥାତ୍ ବୋର୍ଡ଼ କ'ଣ କରୁଛି ନା ବର୍ତ୍ତମାନ ଟାଇମ୍ରେ ସରକାରଙ୍କ ପରମିସନ୍ ଲୋଡ଼ୁଛି ଯେ ବର୍ତ୍ତମାନ ସିଚୁଏସନ୍ରେ ଏକ୍ଜାମ୍କୁ କରାଯିବା ଠିକ୍ ହେବ ନା ଏକ୍ଜାମ୍କୁ ଆପଣଙ୍କର ସ୍ଥଗିତ କରାଯିବ ବା ଏକ୍ଜାମ୍କୁ ଆପଣଙ୍କର ପୋଷ୍ଟପୋନ୍ କରାଯିବ। ତ ଏନେଇ ଆମେ ଡିଟେଲି ଡିସ୍କସ୍ କରିବା ଏ ଭିଡ଼ିଓରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚୟ ଭାବେ ଲାଇକ୍ କରିବେ। ଆମେ ଡିସ୍କସ୍ କରିବା ଆଗରୁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଆମ ଚ୍ୟାନେଲରେ ଆମେ ପ୍ରତିଦିନ ଆମର 6:30 ପିଏମ୍ରେ କ୍ଲାସ୍ ହେଉଛି ଆପଣଙ୍କର ଓଏସ୍ଟିଇଟି, ଓଟିଇଟି ଏବଂ ଆପଣଙ୍କ ଜୁନିୟର ଟିଚର୍ ଏବଂ ବିଏଡ଼୍ ଏକ୍ଜାମ୍ ପାଇଁକା। ତ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ, ଆମେ ଯିବା ଅପଡ଼େଟ୍ ଆଡ଼କୁ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆଶଙ୍କାରେ ଓଏସ୍ଟିଇଟି 2021 ଦ୍ୱିତୀୟ ପରୀକ୍ଷା, ସରକାରଙ୍କ ଅନୁମତି ଲୋଡ଼ିଲା ବୋର୍ଡ଼। ଅର୍ଥାତ୍ କ'ଣ ନା ବର୍ତ୍ତମାନ ଟାଇମ୍ରେ ଆପଣ ଜାଣିଥିବେ ଯେ ଆମର କୋଭିଡ଼ର ସିଚୁଏସନ୍ ଏମିତି ଅଛି ଯେ ଆପଣଙ୍କର ଆସନ୍ତା 10ରୁ କ'ଣ କରାଯାଇଛି ନା ସବୁ ଯାହା ବି ସବୁ ସ୍କୁଲ ଆଉ କଲେଜେସ୍ ଅଛି, ସବୁ ବନ୍ଦ କରାଯାଇଛି ଏବଂ ଯାହା ବି ଆପଣଙ୍କର OSSSCର ଏକ୍ଜାମ୍ ଅଛି, ଏଟାକୁ ମଧ୍ୟ ଆମର ମେ ବି ଆମର ଏହାର ଡେଟ୍କୁ ପେଣ୍ଡିଂ କରାଯିବ ବା ଏହାର ଡେଟ୍କୁ ଏକ୍ସଟେଣ୍ଡ କରାଯିବ। ଏକ୍ଜାମ୍ର ଡେଟ୍କୁ, ଆପଣଙ୍କର ଏକ୍ଜାମ୍ର ଡେଟ୍ ପାଖାପାଖି 30 ଆଡ଼କୁ ହେବାର ଅଛି, ତ ଏହାକୁ ଏକ୍ସଟେଣ୍ଡ କରାଯିବ। କାହିଁକିନା ଆପଣ ଜାଣିଥିବେ ଯେ କୋଭିଡ଼ର ସିଚୁଏସନ୍ କେମିତି ଅଛି। ତ ଏହାକୁ ଦେଖିଲେ ଆପଣଙ୍କର ଓଏସ୍ଟିର ଏକ୍ଜାମ୍କୁ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ ବା ଆପଣଙ୍କ ଆଡ଼ମିଟ୍ କାର୍ଡ଼ ତ ମିଳିଯିବ ଆପଣଙ୍କୁ 30 ସୁଦ୍ଧା, ବଟ୍ ଆପଣଙ୍କର ଏକ୍ଜାମ୍ ଲେଟ୍ରେ ହେବ। ମୁଁ ଆପଣଙ୍କୁ କହିଦେଉଛି ଯେ ଓଏସ୍ଟିର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଏଇ ଜାନୁଆରୀ ଭିତରେ ମିଳିଯିବ। ଓଏସ୍ଟିର ଆଡ଼ମିଟ୍ କାର୍ଡ଼ ଆପଣ ଜାନୁଆରୀ ଭିତରେ ପାଇଯିବେ, ବଟ୍ ଆପଣଙ୍କର ଏକ୍ଜାମ୍ ମେ ବି ଆପଣଙ୍କର ଫେବୃଆରୀ କିମ୍ବା ମାର୍ଚ୍ଚ ଆଡ଼କୁ କରାଯାଇପାରେ। କାହିଁକିନା ମାର୍ଚ୍ଚ ଆଡ଼କୁ ଓଏସ୍ଟିର ଏକ୍ଜାମ୍ ହେବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ସିଏସ୍ଟିର ଏକ୍ଜାମ୍ ହେବ। କାହିଁକିନା ବର୍ତ୍ତମାନ ଜାଣିଥିବେ ଆପଣଙ୍କର କୋଭିଡ଼ର ସିଚୁଏସନ୍ ଯେମିତି ଅଛି, ତ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁନି ଏବଂ ବୋର୍ଡ଼ ମଧ୍ୟ ଚାହୁଁନି ଯେ ବର୍ତ୍ତମାନ ଟାଇମ୍ରେ ପିଲାମାନଙ୍କର ଏକ୍ଜାମ୍କୁ କରାଯିବା ପାଇଁ। ଆପଣମାନେ ଜାଣିଥିବେ, ଏକ୍ଜାମ୍ ଆପଣଙ୍କର ଅନଲାଇନ୍ରେ ହେବ, ବଟ୍ ଫିର୍ ବି ଯେଉଁ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ଅନଲାଇନ୍ରେ ଆପଣମାନେ ଦେବେ, ସେଇଠି ଯାହା ହେଲେ ବି ବହୁତ ସାରା ପିଲାମାନଙ୍କର ଗ୍ୟାଦରିଂ ହେବ, ଯାହାଦ୍ୱାରା କି ଆମର କୋଭିଡ଼ର ଯାହା ବି ସଂକ୍ରମଣ ଅଛି, ଏଇଟା ଆମର ବ୍ୟାପିବାର ଚାନ୍ସେସ୍ ରହୁଛି। ତ ଏଇଟାକୁ ଦେଖିଲେ ଆପଣଙ୍କର ମେ ବି ଏଇଟା କରାଯାଇପାରେ। ଏଇଟା ଆମର ନ୍ୟୁଜ୍ ପେପରରେ ଆର୍ଟିକଲ୍ ବାହାରିଛି, ମାନେ ପାଖାପାଖି ଆପଣମାନେ କହିପାରିବେ ଯେ 70% ଏଇଆ ହିଁ ହେବ ଯେ ଆପଣଙ୍କର ଏକ୍ଜାମ୍କୁ ଏକ୍ସଟେଣ୍ଡ କରାଯିବ, ଏକ୍ଜାମ୍ ଆପଣଙ୍କର ବିଳମ୍ବରେ ହେବ। ଏକ୍ଜାମ୍ ବିଳମ୍ବରେ ହେଲେ ଆପଣଙ୍କ ପାଇଁ ଭଲ କଥା, ଆପଣମାନେ ପ୍ରିପାରେସନ୍ କରିବାକୁ ଟାଇମ୍ ପାଇଯିବେ ଏବଂ ଆପଣମାନେ ଭଲସେ ମଧ୍ୟ ପଢ଼ି ପଢ଼ି କରିପାରିବେ। ସୋ ଏଥିଲା ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବେ ନା ଦେଖନ୍ତୁ, ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କଲା ପରେ ଟେଲିଗ୍ରାମର ଯେଉଁ ସର୍ଚ୍ଚ ବାର୍ ଦେଖୁଛନ୍ତି, ଏଇଠି ଆସିକି ଆପଣ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ମିଳିଯିବ, 1590 ସବସ୍କ୍ରାଇବର ଅଛନ୍ତି। ଏ ଗ୍ରୁପ୍ର ଆଇକନ୍ରେ କ୍ଲିକ୍ କରିବେ, ଏଇଠି ଗୋଟେ ଜଏନ୍ର ଆଇକନ୍ ଆପଣଙ୍କୁ ଶୋ ହେବ। ଏଇଠି କ୍ଲିକ୍ କଲେ ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ। ଧନ୍ୟବାଦ।